ବହୁତ ବଢିଆ ଲାଗିଲା ଜଲପରୀ। ଏଇଠି ପୁରା ଆପଣଙ୍କର ପଟିଆରେ ଏବେ ପୁରା ଏଇଠି ନୂଆ ପଡ଼ିଛି ଏ ମେଳାଟା। ଏଇଟା ପ୍ରଥମ ଥର କରି ପଡ଼ିଛି ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପାଇଁ। ମୁଁ ପଟିଆରୁ ଆସିଛି, ଅନିଲ କୁମାର ମହାପାତ୍ର।
ନା କଣ ସାର୍? ଜଲପରୀ ଦେଖିଲେ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା ଜଲପରୀ। ଏଇଠି ପୁରା ଆପଣଙ୍କର ପଟିଆରେ ଏବେ ପୁରା ଏଇଠି ନୂଆ ପଡ଼ିଛି ଏ ମେଳାଟା। ଏଇଟା ପ୍ରଥମ ଥର କରି ପଡ଼ିଛି ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପାଇଁ।
ସୁନ୍ଦର ଦେଖାଉଛନ୍ତି ତ?
ବହୁତ ସୁନ୍ଦର ଦେଖାଯାଉଛି। ଏ ଏରିଆରେ ପୁରା ନାଁ କରିକି ଯାଇଛି। 10 ଦିନର ମେଳା ବହୁତ ବଢିଆ।
କେତେ ଟିକେଟ କେତେ ନେଲା?
ଟିକେଟ 100 ଟଙ୍କା ଟିକେଟ ଅଛି। ବହୁତ ଖୁସି ଲାଗୁଛି। ବେଶୀ ପ୍ରାଇସ୍ ନାହିଁ।
ତ ଟିକେଟ ପଇସା ଉଠିଗଲା ତ?
ଟିକେଟ ପଇସା ପୁରା ଅସୁଲ ହେଇଗଲା ଆମର।
ଫର୍ଣ୍ଣିଚର ଏକ୍ସପୋ ବୁଲିଲେଣି, କଣ କଣ
ୱେଲ୍
ଫର୍ଣ୍ଣିଚର ଏକ୍ସପୋ ମୁଁ ଅଧା ବୁଲିଛି, ଆଉ ଅଧା ବୁଲିବି ଏବେ। ବହୁତ ବହୁତ ପ୍ରକାରର ଇଣ୍ଟରନ୍ୟାସନାଲ ମେଳା ଏଇଟା। ବହୁତ ଆଡୁ ଲୋକ ଆସିଛନ୍ତି ସବୁ।
ଫର୍ଣ୍ଣିଚର ଛଡା ଆଉ କଣ କଣ ମିଳୁଛି?
ଫର୍ଣ୍ଣିଚର ଛଡ଼ା ଡ୍ରାଇ ଫ୍ରୁଟ୍ ଆଇଟମ୍ ଅଛି ଆପଣଙ୍କର, ଅନ୍ୟାନ୍ୟ ଆହୁରି ବହୁତ ପ୍ରକାର ଆଇଟମ୍ ସବୁ ଅଛି।
ସାର୍, ଆଉ ଯୋଉମାନେ ଆସିନାହାନ୍ତି, ଜାଣିନାହାନ୍ତି ବି ଏଠି ପଡିଛି ଜଲପରୀ, ଏମିତି ଗୋଟେ ଏକ୍ସପୋ ପଡିଛି, ତାଙ୍କୁ କଣ କହିବେ
ଆସିକି ଦେଖିବା କଥା।
ବହୁତ ମୁଁ କହିବା କଥା ନ୍ୟୁଜ୍ ମାଧ୍ୟମରେ କି ଏ ଏରିଆକୁ ଆସନ୍ତୁ, 26 ତାରିଖ ପର୍ଯ୍ୟନ୍ତ ଅଛି, ବୁଲିକି ତାର ମଜା ନିଅନ୍ତୁ।
ସାର୍? କୋଉ ଜାଗା
ଏଇଟା ପଟିଆ କ୍ଲବ ଟାଉନ ପଡ଼ିଆ।
ସାର୍? ଆପଣଙ୍କ ନାଁ କଣ, କୋଉଠୁ ଆସିଛନ୍ତି?
ମୁଁ କହୁଥିଲି ଆଲୋକ କୁମାର ପାତ୍ର, ମୁଁ ରାଉରକେଲାରୁ ଆସିଛି।
ରାଉଲକେଲା ରୁ ଭୁବନେଶ୍ଵର କେମିତି କଣ
ରାଉରକେଲାରୁ ଜଣେ ଭୁବନେଶ୍ୱର ମାନେ ମୋ ଅନିଲ ବୋଲି ସାଙ୍ଗ ମୋତେ ଡାକିଥିଲା, ଆଉ ମୁଁ ଏଠି ଆସିଥିଲି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ।
ସାର୍? ନା କେବଳ ଖାସ୍ ଜଲପରୀକୁ ଦେଖିବାକୁ ଆସିଛନ୍ତି?
ନା, ବହୁତ ଜିନିଷ ଦେଖିବାର ଅଛି, ଖାଲି ଜଲପରୀ ନୁହେଁ। ଜଲପରୀ ଗୋଟେ ବହୁତ ବେଷ୍ଟ ଇଭେଣ୍ଟ ଅଛି। ଏଇଟା ଗୋଟେ ନୂଆ ଜିନିଷଟା, ଏଇଟା ଓଡ଼ିଶା ପାଇଁ ୟୁନିକ୍ ଅଛି।
ତ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ, ଯୋଉମାନେ ଆସିନାହାନ୍ତି ତାଙ୍କୁ କଣ କହିବେ?
ଆସିକି ଦେଖିବା କଥା। ଏଇଟା ଏମିତି ଏତେ ସମୟ ଏତେ ଜିନିଷ ଏଇଟା ତ ଲାଗୁଛି ଆକ୍ଚୁଆଲି ଜିନିଷ, କିନ୍ତୁ ଲୋକ ଫିଲ୍ କରିବା ଦରକାର ଯେ ପାଣି ଭିତରେ ଏତେ ସମୟ କେମିତି ଫିଲ୍ ହେଇପାରୁଛି।
ସେ ଫର୍ଣ୍ଣିଚର ଏକ୍ସପୋରେ ଫର୍ଣ୍ଣିଚର ଛଡା ଆଉ କଣ କଣ ଜିନିଷ ଦେଖିଲେ?
ସବୁଠୁ ତ ମତେ ଯାହା ଲାଗେ ଫୁଡି ଆଇଟମ୍ ବହୁତ ବଢିଆ ଅଛି, ଲୋକ ବହୁତ ମଜା ନେଇପାରିବେ ଫୁଡି ଆଇଟମ୍।
ସେ ପ୍ରାଇସ୍ କେମିତି କଣ ରହୁଛି?
ଏଇଟା ଜେନୁଇନ୍ ଲାଗୁଛି ପ୍ରାଇସ୍।
ଯେହେତୁ ବାହାରୁ ଆସିଛନ୍ତି, ପ୍ରାଇସ୍ କିଛି ଅଧିକ ବେଶୀ ନା ଜେନୁଇନ୍?
ନାଇଁ, ଏଇଟା ଜେନୁଇନ୍। ଦେଖନ୍ତୁ, ଗରିବକୁ ତ ସବୁବେଳେ ଗରିବ ଲାଗିବ ପ୍ରାଇସ୍, ଆଉ ଧନୀକି କିଛି ଫରକ ପଡ଼େନି ପ୍ରାଇସ୍ ପାଇଁ।
ସାର୍, ଏମିତି ମେଳା ଭୁବନେଶ୍ୱରରେ ଆଉ ପଡ଼ିବା କେତେ ଦୂର ଦରକାର?
ବହୁତ ଆଡଭାନ୍ସ କରିବା ଦରକାର, ଆଉ ଏଇ ଜିନିଷ ପଡ଼ିବା ଦରକାର। ଜନତା ମନ୍ଦିର ବହୁତ ପଡୁଛି, ଏକ୍ଜିବିସନ ଗ୍ରାଇଣ୍ଡର ବହୁତ ପଡୁଛି। ଆମେ ଆସୁଛୁ ବାହାରୁ ଦେଖିକି, ଆଡଭର୍ଟାଇଜିଂ ହଉଛି, ଆମେ ଚେଷ୍ଟା ବି କରୁଛୁ, ଲୋକଙ୍କୁ କହୁଛୁ ଆସିବା ଦରକାର।
ସାର୍, 26 ତାରିଖ ଯାଏଁ ପଡୁଛି, କିନ୍ତୁ ଜାଣିନାହାନ୍ତି କିଛି ଲୋକ କୋଉଠି ପଡୁଛି, କଣ କହିବେ ଲୋକ?
ଲୋକ ଭୁବନେଶ୍ୱର ଲୋକ ଜାଣିନାହାନ୍ତି, ଆମେ ରାଉରକେଲାରୁ ଆସିକି କେମିତି ଜାଣୁଛୁ? ଆଜ୍ଞା, ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଲାଣି, ଆପଣ କହିବେ ଲୋକ ଜାଣିନାହାନ୍ତି ଏଠି, ତାହେଲେ ମୁଁ କହିପାରିବିନି ଆଉ ତା ବିଷୟରେ କିଛି ଆଉ ସଂକ୍ଷିପ୍ତ ବିବରଣୀ ଆଉ ମୁଁ ଦେଇପାରିବିନି।
ସେ ପିଲାମାନଙ୍କୁ ଆଣିକି ଗୋଟେ ପରିବାର ସହ ଆସିବେ।
ଏ ତାଙ୍କ ପାଖ ବହୁତ ଜିନିଷ ଅଛି ଆଜ୍ଞା, ବହୁତ ସୌକିନ ଜିନିଷ ଏଠି ଅଛି ଦୁନିଆ ଭିତରେ।
Thank you.
ଯୋଉ ଜିନିଷ ଜାଣିବାକୁ ନାହିଁ, ବହୁତ ଜିନିଷ ଆମ ଘର ଭିତରେ ନାହିଁ, ସେଇ ଜିନିଷ ଏଇଠି ଅଛି, ନେଇପାରିବେ। ଛୋଟ ଛୋଟ 100ରୁ ଆରମ୍ଭ କରି 10 ଲକ୍ଷ କୋଟି ଟଙ୍କା ବି ଅନଲି ଲେଖାଯାଏ, ଟଙ୍କାଟରେ ବି ଅନଲି ଲେଖାଯାଏ। ଆଉ କଣ କହିବୁ ଆଜ୍ଞା?